ଲଗାଇଥିବା 3 ଦୁର୍ବୃତ୍ତ କେହି ନାହାନ୍ତି। ନିଜକୁ ନିଜେ ନିଆଁ ଲଗାଇ ଦେଇଛନ୍ତି ପୀଡ଼ିତା। ପୋଡ଼ିଯିବା ନେଇ କରିଥିଲେ ପ୍ଲାନ୍। ନିଜେ କିରୋସିନ ଢାଳି ହେଲେ, ନିଜକୁ ନିଜେ ଡିଆସିଲ ମାରି ହୋଇଗଲେ। ଏହାପରେ ପ୍ଲାନ୍ କଲେ କି ତାଙ୍କ ଦେହରେ 3 ଅଭିଯୁକ୍ତ ନିଆଁ ଲଗାଇଦେଲେ ବୋଲି, ଯାହାକୁ ନେଇ ପୋଲିସଠାରୁ କ୍ରାଇମବ୍ରାଞ୍ଚ ଏପର୍ଯ୍ୟନ୍ତ ତଦନ୍ତ କରୁଛି ଯେ 3 ଅଭିଯୁକ୍ତଙ୍କୁ ଖୋଜି ପାଉନାହିଁ। ହଁ ଆଜ୍ଞା, ବଳଙ୍ଗା ନାବାଳିକା ପୋଡ଼ି ଘଟଣାରେ ଗୋଟିଏ ପରେ ଗୋଟିଏ ରହସ୍ୟ ସାମ୍ନାକୁ ଆସୁଛି। କ୍ରାଇମବ୍ରାଞ୍ଚ ତଦନ୍ତ କରି କରି ହାଲିଆ ହୋଇଗଲାଣି, ହେଲେ 3 ଅଭିଯୁକ୍ତ କିଏ ତାଙ୍କୁ ଖୋଜି ପାଉନାହିଁ। କ୍ରାଇମବ୍ରାଞ୍ଚକୁ ମଧ୍ୟ ସନ୍ଦେହ ହେଲାଣି 3 ଅଭିଯୁକ୍ତ କେହି ନାହାନ୍ତି ବୋଲି। ଫେରାର ନ ହୋଇକି ମଧ୍ୟ ପାଉନାହିଁ ପୋଲିସ। ବୋଧେ 3 ଜଣ ଅଭିଯୁକ୍ତ ବିଦେଶ ଚାଲିଗଲେ। ଏମିତିକି ଚର୍ଚ୍ଚା ଏବେ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ହେଉଛି। କେହି କେହି ପୋଲିସର ଅପାରଗତା କହୁଥିବା ବେଳେ ଆଉ କେହି କେହି କହୁଛନ୍ତି 3 ଦୁର୍ବୃତ୍ତ କେହି ନାହାନ୍ତି, ଯୁବତୀ ଜଣକ ନିଜକୁ ନିଜେ ନିଆଁ ଲଗାଇ ହୋଇଯାଇଛନ୍ତି। ଏକଥା ଆମେ କହୁନୁ ଆଜ୍ଞା, ଏକଥା ଏବେ ସ୍ଥାନୀୟ ଅଞ୍ଚଳରେ ଜୋରଦାର ଚର୍ଚ୍ଚା ହେଉଛି। କୁହାଯାଉଛି କି ଘରୋଇ କଳହ ପାଇଁ ନାବାଳିକା ଜଣକ କୁଆଡ଼େ ଏମିତି କରିଛନ୍ତି। ନାବାଳିକାଙ୍କ ପୋଡ଼ିବା ଘଟଣାର ସତ୍ୟାସତ୍ୟ ଖୋଜିବା ଯେତିକି ଯେତିକି ବିଳମ୍ବ ହେଉଛି, ସେତିକି ସେତିକି ନୂଆ ନୂଆ କଥା ସାମ୍ନାକୁ ଆସୁଛି। ସେଦିନ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ମୁତାବିକ ନାବାଳିକା ସେଦିନ କୁଆଡ଼େ ଜଳି ଜଳି ଆସିଥିଲେ। ତାଙ୍କ ଘର ସାମ୍ନାରେ ଠିଆ ହୋଇ କହିଥିଲେ, ମୋ ଦେହରୁ ନିଆଁ ଲିଭାଇ ଦିଅ। ଆଉ ପ୍ରତ୍ୟକ୍ଷଦର୍ଶୀ ଯେତେବେଳେ ପଚାରିଥିଲେ କି ତୋ ଦେହରେ ନିଆଁ କେମିତି ଲାଗିଲା, ସେତେବେଳେ ନାବାଳିକା ଜଣକ କହିଥିଲେ କି ତାଙ୍କୁ 3 ଜଣ ଦୁର୍ବୃତ୍ତ ଏକ ଗାଡ଼ିରେ ମୁହଁରେ ରୁମାଲ ପକାଇ ନେଇ ପଳାଇଥିଲେ। ନଦୀ ପଠାରେ ତାଙ୍କ ଦେହରେ କିରୋସିନ ଢାଳି ନିଆଁ ଲଗାଇଦେଲେ। ଏକଥା କେବଳ ଯୁବତୀ ହିଁ କହିଛନ୍ତି, ହେଲେ ଗାଁ ଲୋକ ସେଠାରେ କେହି କିଛି ଦେଖିପାରିଲେ ନାହିଁ। ନା କି ସେଠାରେ କୌଣସି ଗାଡ଼ିର ଚକା ଚିହ୍ନ କି ପୁଅ ପିଲାଙ୍କର ଜୋତାର ଚିହ୍ନ କିଛି ବି ନଥିଲା। ସବୁ କିଛି କୁଆଡ଼େ ଉଭାନ ହୋଇଯାଇଥିଲା। ବୋଧହୁଏ ଏଇ 3 ଅଭିଯୁକ୍ତ ପୁରା ପ୍ରି ପ୍ଲାନ୍ କରି ଆସିଥିଲେ ଏବଂ କାଣ୍ଡ ଘଟାଇଲା ପରେ ଚକାର ଚିହ୍ନ ଏବଂ ପାଦ ଚିହ୍ନକୁ ମଧ୍ୟ ଲିଭାଇ ଦେଇ ଯାଇପାରନ୍ତି। କିନ୍ତୁ ଏପର୍ଯ୍ୟନ୍ତ ପୋଲିସକୁ ସେମିତି କିଛି ସୁରାଗ ମିଳିନାହିଁ କି ଯେଉଁଥିରୁ ଜଣାପଡ଼ିବ କି 3 ଜଣ ଦୁର୍ବୃତ୍ତ ହିଁ ଏମିତି କାଣ୍ଡ ଭିଆଇଛନ୍ତି। ଯାହାକୁ ନେଇ ଏବେ କ୍ରାଇମବ୍ରାଞ୍ଚକୁ ମଧ୍ୟ ସନ୍ଦେହ ହେବାକୁ ଲାଗିଲାଣି ନାବାଳିକା ଜଣକ ମିଛ କହୁଛନ୍ତି ବୋଲି। ଖାଲି କ୍ରାଇମବ୍ରାଞ୍ଚକୁ ଏହା ଲାଗୁନି, ଗାଁ ଲୋକମାନଙ୍କୁ ମଧ୍ୟ ଏମିତି କିଛି ଏବେ ସନ୍ଦେହ ହେଉଛି। ଗାଁ ଲୋକମାନେ ବି କହୁଛନ୍ତି କି ପୀଡ଼ିତା ଜଣକ ନିଜ ଦେହରେ ନିଜେ ନିଆଁ ଲଗାଇ ଦେଇଛି। ତେବେ ପୋଲିସ ଏବଂ କ୍ରାଇମବ୍ରାଞ୍ଚ ପୀଡ଼ିତାଙ୍କ ଘର ଲୋକ ଏବଂ ପ୍ରତ୍ୟକ୍ଷଦର୍ଶୀଙ୍କୁ ପଚରାଉଚରା କରିଛି, ଯେଉଁଥିରୁ ଲାଗୁଛି କି ଦୁର୍ବୃତ୍ତମାନେ ସ୍ଥାନୀୟ ଅଞ୍ଚଳର। ହେଲେ ଏପର୍ଯ୍ୟନ୍ତ କେହି ମିଳୁନାହାନ୍ତି, ଯେଉଁଥିରୁ ଜଣାପଡ଼ୁଛି କି 3 ଦୁର୍ବୃତ୍ତ କେହି ନାହାନ୍ତି ବୋଲି। ସେପଟେ ଯଦି ଦେଖିବା, କ୍ରାଇମବ୍ରାଞ୍ଚ ପୀଡ଼ିତାଙ୍କର ବୟାନ ରେକର୍ଡ କରିବା ପାଇଁ ଦିଲ୍ଲୀ ଏମ୍ସରେ ପହଞ୍ଚିଛି, କିନ୍ତୁ ଏପର୍ଯ୍ୟନ୍ତ ପୀଡ଼ିତାଙ୍କର ବୟାନକୁ ରେକର୍ଡ କରିପାରିନାହିଁ। ଡାକ୍ତରଙ୍କର ପରାମର୍ଶ ମିଳିନଥିବାରୁ ଅଟକି ରହିଛି କ୍ରାଇମବ୍ରାଞ୍ଚ। ପୀଡ଼ିତାଙ୍କର ବୟାନରୁ ସବୁ କିଛି ସତ ଜଣାପଡ଼ିବ। Bureau report, Odisha Bhaskar.